ଆସନ୍ତାକାଲି ସାରା ଦେଶରେ ସରକାରୀ ଛୁଟି ରହିଛି। ସମସ୍ତ ସ୍କୁଲ, କଲେଜ, ବ୍ୟାଙ୍କ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବାର ମଧ୍ୟ ସମ୍ଭାବନା ରହିଛି। ଅନେକ ରାଜ୍ୟରେ ବିଭିନ୍ନ କାରଣରୁ ସ୍କୁଲ ଏବଂ କଲେଜଗୁଡ଼ିକୁ ପୂର୍ବରୁ ଛୁଟି ଦିଆଯାଇଛି। ଏବେ ଆସନ୍ତା ସୋମବାରରେ ପୁଣି ଥରେ ଛୁଟି ଘୋଷଣା କରାଯାଇଛି। ଦେଶରେ 6 ଜୁଲାଇ ଦିନ ମହରମ ପର୍ବ ପାଳନ କରାଯାଉଛି। ଏହା ଚନ୍ଦ୍ର ଦେଖିବା ଉପରେ ଆଧାରିତ ଏବଂ ତେଣୁ ଏହି ଛୁଟିକୁ 7 ଜୁଲାଇକୁ ଘୁଞ୍ଚାଇ ଦିଆଯାଇପାରେ। ଏହା ଇସଲାମିକ ନୂତନ ବର୍ଷ ଆରମ୍ଭକୁ ଚିହ୍ନଟ କରେ। ତେବେ ଚନ୍ଦ୍ର ଦେଖିବା ଉପରେ ନିର୍ଭରଶୀଳ ରହୁଛି। ମହରମ ପର୍ବ ଚନ୍ଦ୍ର ଦେଖିବା ଉପରେ ନିର୍ଭର କରେ। ଏହା ରବିବାର କିମ୍ବା ସୋମବାର କେଉଁ ଦିନରେ ପାଳନ କରାଯାଇପାରିବ, ତାହା ଉପରେ ନିର୍ଭର କରେ। ଏହି କାରଣରୁ ଛୁଟିର ତାରିଖ ପରିବର୍ତ୍ତନ ମଧ୍ୟ ହୋଇପାରେ। ତେବେ ମହରମ ହେଉଛି ଇସଲାମିକ କ୍ୟାଲେଣ୍ଡର ପ୍ରଥମ ମାସ, ଯାହାକୁ ସାରା ବିଶ୍ୱରେ ମୁସଲମାନମାନେ ନୂତନ ବର୍ଷର ଆରମ୍ଭ ଭାବରେ ପାଳନ କରିଥାନ୍ତି। ସିଆ ମୁସଲମାନଙ୍କ ପାଇଁ ଆଶୁର ଦିନ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଯଦି ଚନ୍ଦ୍ର ଦେଖିବା ଉପରେ ଆଧାର କରି ଜୁଲାଇ 7 ତାରିଖକୁ ଛୁଟି ଘୋଷଣା କରାଯାଏ, ତେବେ ଏହା ଏକ ଜାତୀୟ ଛୁଟି ହୋଇପାରେ। କୁହାଯାଏ, ଏହା କିଛି ରାଜ୍ୟରେ ପ୍ରଯୁଜ୍ୟ ହୋଇନପାରେ। ତେବେ ଛୁଟି ଅପେକ୍ଷାରେ ଥିବା ସ୍କୁଲ, ବ୍ୟାଙ୍କ, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ସରକାର ଚୂଡ଼ାନ୍ତ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ଆଞ୍ଚଳିକ ସ୍ତରରେ ଚନ୍ଦ୍ର ଦେଖାଯିବା ନିଶ୍ଚିତ ହେବା ପରେ ବିଜ୍ଞପ୍ତି ଜାରି କରାଯିବ। Bureau report, Biraja news.